ଗୋଟେ ଘୋଷ୍ଟ ପ୍ରାଙ୍କ। ଭୂତ ଆଉ ବାଗେଇକି ଥୋଡ଼ି ଶାଢ଼ୀ ପିନ୍ଧି ପାରିବ? ବିଲିଭ୍ କରିପାରିବେନି। ତାର ଆଜି ସବୁ ପାଉଡର ସାରିଦେବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା ଢେର ସାରା ଭଲ ପାଇବା ଦେଉଛନ୍ତି, ସୋ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି କ'ଣ, ଆଜି ଦିନଟା ଏକ କାମ ଥିଲା, ସୋ ଆଜି ଦିନଟା କିଛି ବ୍ଲଗ୍ ବନେଇ ହେଇନଥିଲା। ତ ମୁଁ ଭାବିଲି ସବୁବେଳେ ବ୍ଲଗ୍ ବନେଇକି ବି ଆପଣ ବି ଟିକେ ଟିକେ ବୋର୍ ହେଉଥିବେ। ତ ଆଜି ମୁଁ ଭାବିଲି ଗୋଟେ କିଛି ନୂଆ ପ୍ରାଙ୍କ ଆରମ୍ଭ କରିବି। ପ୍ରାଙ୍କ କ'ଣ? ଗୋଟେ ଘୋଷ୍ଟ ପ୍ରାଙ୍କ।
समझ रहे हो? समझ रहे हो आप? समझ रहे हो ना?
ଶୁଣିବାକୁ ଭଲ ଲାଗୁଛି ନା?
नहीं।
ଘୋଷ୍ଟ ପ୍ରାଙ୍କ ମିନ୍ସ ହେଲା କ'ଣ, ସବୁବେଳେ ସିଏ କରନ୍ତି ମୋ ଉପରେ ପ୍ରାଙ୍କ। ଇଏ ମେକଅପ୍ କରିଦେବେ, ଇଏ କରିଦେବେ, ଲିପଷ୍ଟିକ୍ ଗେଞ୍ଜି ଦେବେ, ନାକରେ ଗେଞ୍ଜି ଦେବେ, ଏଠି ଗେଞ୍ଜି ଦେଇକି ନା ମୋତେ କାର୍ଟୁନ୍ କରିଦିଅନ୍ତି ପୁରା ଭିଡ଼ିଓରେ। ତ ମୁଁ ଆଜି ଚିନ୍ତା କଲି କ'ଣ ନା, ଏମିତି ବସିଥିଲି, ଟାଇମ୍ ଆସିକି ହେଲାଣି, ଆପଣମାନେ ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣମାନଙ୍କୁ ଟାଇମ୍ ଆସିକି କେତେଟା ହେଲାଣି। ଟାଇମ୍ ଆସିକି ହେଲାଣି ଆପ୍ରକ୍ସିମେଟଲି 2ଟା, ବୁଝିଲେ ନା, 2ଟା ହେଲାଣି। ତ ମୁଁ ସେ ଶୋଇଲାକୁ ଗଲାଣି ଘଣ୍ଟେ ଉପରେ ହେଇଗଲାଣି। ମୁଁ ଏଠି ବସି ଟିଭି ଦେଖୁଥିଲି, ତାପରେ ମୋବାଇଲ କେଞ୍ଚୁଥିଲି, ସୋ ଶୋଇନି, ନିଦ ହେଉନି। ତ ଚିନ୍ତା କଲି ଗୋଟେ ମସ୍ତି କରିବାକୁ। କ'ଣ ନା ଘୋଷ୍ଟ ପ୍ରାଙ୍କ। ତାଙ୍କୁ ଏମିତିରେ ବି ଭୂତ ବହୁତ ଭୟ। ଗୋଟେ ଜାରା ଖରାପ ପ୍ରାଙ୍କ ଗୋଟେ କରିବା ତାଙ୍କ ଉପରେ। କ'ଣ ନା ମୁଁ ମାନେ ଚିନ୍ତା କରିଛି କି ପୁରା ଲେଡ଼ିଜ୍ ଗେଟଅପ୍ ନେବି। ଲେଡ଼ିଜ୍ ଗେଟଅପ୍ ମାନେ କ'ଣ? ଶାଢ଼ୀ, ଧଳା ଶାଢ଼ୀ। ଭୂତ ମାନେ ତ ସବୁବେଳେ ଆଜ୍ ୟୁଜୁଆଲ୍ ଆମେ ଜାଣିଛେ ଯେ ଭୂତ ଧଳା ଶାଢ଼ୀରେ ଆସିବେ, ଚୁଟି ଲଗେଇବେ, ହେ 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 ମେକଅପ୍ ହେଇକି। ସବୁ ଆପଣଙ୍କ ସହିତ ମୁଁ ସେୟାର କରୁଛି କେମିତି କ'ଣ ମେକଅପ୍ ନେଉଛି, କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ଆପଣମାନେ ଏମିତି ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ମଜା ଲାଗିବ। ସ୍କିପ୍ କରିବେନି, ଦୟାକରି ସ୍କିପ୍ କରିବେନି, ଭଲ ଲାଗିବନି ନହେଲେ। ଆମେ ଏତେ କଷ୍ଟରେ ଭିଡ଼ିଓ କରୁଛୁ ଆପଣଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ, ବଟ୍ ଆପଣ ଯଦି ସ୍କିପ୍ କରିବେ ଆମକୁ ଭଲ ଲାଗିବନି। ସୋ ସ୍କିପ୍ କରିବେନି, ଖାଲି ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଆଉ ମାନେ କିଛି ନେଗେଟିଭ୍ କମେଣ୍ଟ ଦେବେନି। ତ ଏଇଟା ଜଷ୍ଟ ଖାଲି ଗୋଟେ ପ୍ରାଙ୍କ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏ ବ୍ଲଗ୍ ମାନେ ଭିଡ଼ିଓଟା କରିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଷ୍ଟାର୍ଟ କରିଦେବା। କ'ଣ ଷ୍ଟାର୍ଟ କରିବା ନା, ଫାର୍ଷ୍ଟ ଆଗ ପ୍ରଥମେ ଶାଢ଼ୀଟା ପିନ୍ଧିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି ରଖିକି ଦୂରରୁ। ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ମୁଁ କ'ଣ କ'ଣ ପିନ୍ଧିବି କ'ଣ ନାହିଁ। ମୁଁ ତ କେବେ କରିନି। ମୁଁ ଆଗ ଆଣିକି ଆସେ ଲୁଗା, ଧଳା ଲୁଗା। ଏଇଟା ଦେଖନ୍ତୁ, ଧଳା ଲୁଗା। ତ ଆକୁ ପୁଣି ଶାଢ଼ୀ ଭଳିଆ ପିନ୍ଧିବି। ଭଗବାନ, କେମିତି ଶାଢ଼ୀ ଭଳିଆ ପିନ୍ଧିବି ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ, ଟେନସନ୍। ଶାଢ଼ୀ ଭଳିଆ ପିନ୍ଧିବାକୁ ପଡ଼ିବ ନୁହଁ? ତ ଏଇଠି ଠିକ୍ ହବ ମୁଁ ଭାବୁଛି। ଏଇଟା ଧୋତିଟା ଶାଢ଼ୀ ଭଳିଆ। ମୁଁ ତ ଶାଢ଼ୀ ପିନ୍ଧି ଜାଣିନି, ମୁଁ ଫିର୍ ବି ଲଙ୍ଗଳା ଫଙ୍ଗଳା ଯଦି ହେଇଯିବି କ୍ଷମା କରିବେ। ଦେଖିବା, ଲେଟ୍ ସି ଶାଢ଼ୀଟା କେମିତି ପିନ୍ଧନ୍ତି। ଶାଢ଼ୀଟା ଏମିତି ଗୋଟେ କ'ଣ କରିକି ଏଇଠି ଗୋଟେ ଗଣ୍ଠି ପକେଇ ଦିଅନ୍ତି, ଆଉ ଗୋଟେ ଗଣ୍ଠି ପକେଇ ଦଉଛି। ଆଉ ଗଣ୍ଠି ପକେଇ ତ ଦେଲି, ଇଏ ତ ମେଲା ହେଇଗଲା ଆଗ ପଟ।
ପିନ୍ଧନ୍ତି ବା? ଇଏ ନୁହଁ, ଇଏ ଶଳା ଉଦୁ ଉଦୁ ଲଙ୍ଗଳା ହେଇଯିବି ରୋଡ଼ ଉପରେ। ତା ପାଖକୁ ଯାଇଥିବି କରିବାକୁ ନେଇ ପ୍ରାଙ୍କ, ଲଙ୍ଗଳା ହେଇଯିବି।
No, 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 no.
ତ ଶାଢ଼ୀ, ମମି ଗୋଟେ କେମିତି ପିନ୍ଧେ ଶାଢ଼ୀ? ସେ ସିପ୍ରା ବି ପିନ୍ଧନ୍ତି ଯେ, ଫିର୍ ବି କେମିତି ଗୋଟେ ପିନ୍ଧନ୍ତି ମୁଁ। ଏଇ ଏମିତି ପିନ୍ଧିଦବା। ଆଉ କ'ଣ, ଝିଅ ପିଲାଙ୍କ ଭଳିଆ ଥୋଡ଼ି ନା ଶାଢ଼ୀ ପିନ୍ଧି ହବ? ଏମିତି ଗୋଟେ ପିନ୍ଧିକି ଗୋଟେ, ଇଏ କ'ଣ? ଏ ରହିଯା ରହିଯା, ନା ନା ନା, ଶାଢ଼ୀ। ହଁ, ମନେ ପଡ଼ିଲା। ମନେ ପକେଇବାକୁ ପଡ଼ିବ ଆସ୍ତେ ଆସ୍ତେ। ଆଉ ମନେ ପଡ଼ିଲା। ଏ ରେ, ଚାଲି ପାରୁନି ରେ। ଏ ଲାଖି ଯାଉଛି ଗୋଡ଼। କେମିତି ଗୋଟେ ଏମିତି ଏମିତି ଖେଞ୍ଚିବ, ଖେଞ୍ଚିକି ଏମିତି ବୁଲେଇକି। ଭେରି ନାଇସ୍। ଏମିତି କରିକି ଆଜ୍ଞା, ଯେମିତି ହେଉଛି ହଉ, ସେଆକୁ ଆଡ଼ଜଷ୍ଟ କରିଦେ। ଭୂତ ଆଉ ବାଗେଇକି ଥୋଡ଼ି ଶାଢ଼ୀ ପିନ୍ଧି ପାରିବ? ଯେ କେମିତି ପିନ୍ଧନ୍ତି ଏସବୁ? ହଁ, ଏମିତି ଥାଉ, ଏମିତି ଥାଉ। ମୁଁ ଡରି ହେଇଯିବି। ଧଳା ଶାଢ଼ୀ ପିନ୍ଧିଲେ ଇଏ ବାପ, ମାନେ ଆପଣ ବିଲିଭ୍ କରିପାରିବେନି, ଚାଲି ବି ପାରିବେନି, ଫାଟିଯିବ କେତେବେଳେ, ମେଲା ହେଇଯିବ ଏମିତି। ତ ଶାଢ଼ୀ ପରେ ତାର ଲୁଚେଇକି ଆଣିଛି ବାଳ, ସରି, ଚୁଟି, ବାଳ ନୁହଁ। ତା ବାଳରେ ଅଳନ୍ଦୁ ଲାଗିଛି ଦେଖ। ଏ ବାଳ ଆପଣମାନଙ୍କୁ ମୁଁ ପାଖକୁ ନେଇ ଆସିଛି, ଦେଖେଇବି। ଦେଖନ୍ତୁ, ହେଲା ବାଳ, ଭୂତର ବାଳ। କେମିତି ୟାକୁ ପିନ୍ଧିବ ବା? ହେ ଭଗବାନ, ଆକୁ କେମିତି ମୁଁ ପିନ୍ଧିବି? ମୋର ତ ବାଳ ନାହିଁ। ଲାଗିଯାଉ କେମିତି ଗୋଟେ। ହେ, ପୁରା ପୁରା ଭୂତୁଣୀ ତ ଆଉ, ମାଗିଖିଆ ଭୂତୁଣୀ ଭଳିଆ ଦେଖାଯାଉଛି। କୋଉଠି ଗୋଟେ ଗୋଟା ହେଇକି ଆସିଛି ଶଳା, ଖାଇନି ପିଇନି, ଅଧା ବୟସରେ ଖାଇନି ନ ପିଇ ନ ଖାଇଲା ଭଳିଆ ଭୂତୁଣୀ ଭଳିଆ ଦେଖା। ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଦେଖାଯାଉଛି। ମତେ ତ ନିଜକୁ ଦେଖିକି ହସ ଲାଗୁଛି, ମୁଁ ଆଉ କ'ଣ ତାକୁ ଡରେଇବି? ନାକ ବି ବାଳ ପାଟି ଭିତରେ ପଶିଗଲା। ତ ମାଇ ହେୟାର ଷ୍ଟାଇଲ୍। ଶଳା, କୋଉ ବାଳ ବୋଲି କୋଉ ବାଳ ବିକ୍ରି ହେଉଛି। ତ ଖାଲି ଏତିକି ହବନି, ଆପଣମାନେ ଦେଖନ୍ତୁ, ଆଉ ଟିକେ କ'ଣ ଲଗେଇବା। ଓହୋ, କି ଗରମ! ଝିଅମାନେ କେମିତି ବାଳକୁ ସମ୍ଭାଳନ୍ତି ଏତେ? ଓହ, କି ସୁନ୍ଦର! ଆ ଲୋକ ତ ଝିଅ ହେଇଥିଲେ ବହି ଗରମ ହେଇଥାନ୍ତା ପୁରା ଅଲଗା ପ୍ରକାର। ତାପରେ ଟିକେ ପାଉଡ଼ର ଫାଉଡ଼ର ମାରିଦେବା ମୁହଁରେ, ପୁରା ଭୂତୁଣୀ ପୁରା ଧଳା ହେଇକି ଯିବ। ବାह, very nice, very nice powder. ଏ ଏତିକି ଟିକେ ପକେଇଲା ଚୂନ ମାଇଲା ଭଳିଆ ଦେଖାଯାଉଛି। ଭୂତୁଣୀ ପୁଣି ଦାଢ଼ି ରଖିଛି ସାଇଜ କରି। ତାର ଆଜି ସବୁ ପାଉଡର ସାରିଦେବି। ହଁ, ଠିକ ହେଲା। କେମିତି ଲାଗୁଛି କୁହନ୍ତୁ ଆପଣ? ମୋ ଓଢ଼ଣା କୁଆଡ଼େ ପଳେଇଲା? ଲ ଲ ଲ ଲ ଲ ଲ ଲ ଲ, ମୁଁ ଖସିଗଲା, ଖସିଗଲା, ଖସିଗଲା। କ୍ଲିଭେଜ ନ ଦେଖାଯାଉ ଭୂତୁଣୀର। ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ କ'ଣ ସୁନ୍ଦରୀ ନୁହଁ? ଦେଖିଲେ ମୁଁ କେମିତି ଦେଖାଯାଉଛି? ପୁରା ବାଇଆଣୀ ନା? ପୁରା ବାଇଆଣୀ ଭଳିଆ ନା? ବାଇଆଣୀ ନା ଭୂତୁଣୀ? ଭୂତୁଣୀ ତ ଭୂତୁଣୀ, ଆଉ କ'ଣ ଦରକାର? ପାଉଡର କମିଗଲା ଭୂତୁଣୀର। ତ ଦେଖିଲେ ଏବେ କେମିତି ମୋ ଗେଟଅପ୍? ଠିକ୍ ଠାକ୍ ନା? ଡରିବାକୁ ହବ ତ? ଡରି ପାରିବି ତ? ଏ ଖସି ଯାଉଛି ଶଳା ଶାଢ଼ୀ, ଶଳା ଖସି ଯାଉଛି। ପାଉନି ଶଳା। ଏପଟେ ଉଠେଇଦବ। ଭୂତୁଣୀ ଏମିତି ଯିବ ରାମ। ଛି, ଭୂତୁଣୀ ଶାଢ଼ୀ ଛାଡ଼ିକି, କାନି ଛାଡ଼ିକି ବୁଲିବ। ଏଟା ବୁଲୁନି, ପାଉନି। ହଁ, ହେଲା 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 ଲୋ, ହେଲୋ। ଭୂତୁଣୀ ଗଳି ଯାଉଛି, ଭୂତୁଣୀ ଡ୍ରେସ୍ ଗଳି ଯାଉଛି। ଭୂତୁଣୀ ଯଦି ଟିକେ ଚଷମା ମାରିଦିଅନ୍ତା ଭଲ ଲାଗନ୍ତା ଯେ, କିନ୍ତୁ ଚଷମା ରାତି ବେଳା ମାଇଲେ ଗୋଟେ ଭୂତ ମୋତେ ନିଜକୁ ଦେଖାଯିବନି, ପିଟି ହେଇଯିବି କୋଉଠି। ହେଲା ହେଲା, ପିଟି ହେଇଯିବି। ତ ଭୂତୁଣୀ ରେଡ଼ି। ଆପଣମାନେ କମେଣ୍ଟରେ ଜଣାନ୍ତୁ ମୁଁ କେମିତି ଦେଖାଯାଉଛି। କମେଣ୍ଟରେ ଜଣାନ୍ତୁ ଆପଣମାନେ ମୁଁ କେମିତି ଦେଖାଯାଉଛି। ତ ଶୋଇଛି ସିଏ, ତା ପାଖକୁ ଯିବା। ସେ ଶୋଇଛି ଏ ଘରେ, ଶୋଇ ତ ପଡ଼ିଲାଣି। ଏଇ ଘରେ ଶୋଇଛି।
ପାଖାପାଖି ବସିଛି। ଲାଇଟ୍ଟା ଲଗେଇକି ଦେଖିବା। ମୁଁ ପଟେ ଶୋଇଛି, ନହେଲେ ଆଗ ପଛ ମୁଁ ଜାଣିପାରିବିନି। ହଁ, ଶୋଇଛନ୍ତି ମ୍ୟାଡ଼ାମ୍। ମୁଁ ବି ଟିକେ ଦେଖିଦିଏ। ଚାଲନ୍ତୁ।
ଅଭଦ୍ର। ଫାଲତୁ ଲୋକଟେ ନିଅନ୍ତି ଗୋଟେ।
ମୁଁ ଅତୃପ୍ତ ଆତ୍ମା।
ଭଗବାନ!
ମୁଁ ଅତୃପ୍ତ ଆତ୍ମା। ମୋ ଶାଢ଼ୀ ଖୋଲିଗଲା ଲୋ, ମୋ ଶାଢ଼ୀ।
ବୋଉଲୋ, ଇଏ କି ରୂପ! ଏ ଭଗବାନ, କି ରୂପ! ପାଗଳ ଫାଗଳ ହେଇଯାଇଛ କି?
ଡରିଲୁନୁ?
ଇଏ ବୋଉଲୋ ମା, ବୁଢୀ ଯୋଉ ଦେଖାଯାଉନି, ସେମିତି ଦେଖାଯାଉଛି।
କେମିତି ଦେଖାଯାଉଛି?
ଏଇ ଯୋଉ ବୁଢୀ, ଯୋଉ ପାରୁ ବୁଢୀ ମାନେ ନୁହଁ, ସେମିତି ଦେଖାଯାଉଛି ପୁରା।
ଏ ଭଲ ଲାଗୁନି?
ଏ ଭଗବାନ!
ଡରୁନୁ? ହଁ?
ତମେ ଯେମିତି ଆସିକି ଡରେଇଲ, ମୁଁ ଫାଷ୍ଟ ଟିକେ ଇଏ ହେଇଗଲି। ତାପରେ ବୋଉ ଚୁଟିଟା ଦେଖିକି ଟିକେ ଫାଷ୍ଟ ଇଏ ହେଇଗଲି, କିନ୍ତୁ ଏ ବୋଉ, ଏ ଭଗବାନ!
ଆରେ ଶଳା, ଇଏ ଡରିବା ଜାଗାରେ କଣ ହସୁଛୁ? ହାଁ?
ତମର ଏମିତିଆ ରୂପ ଦେଖିଲେ ହେଲା, କିଏ ବା ଡରିବ ମତେ ଟିକେ କହିଲ? ଚମକି ପଡିଲି, କିନ୍ତୁ ମୁଁ ମାନେ ଡରିବା ପାଇଁ ଷ୍ଟାର୍ଟ କରିବା ପୂର୍ବରୁ ତମ ମାନେ ମତେ ଟିକେ ଡାଉଟ ହେଲା। ଏ ବୋଉଲୋ!
ତ ସାଙ୍ଗମାନେ,
ଏ ଭଗବାନ, ପାଗଳଖାନାରୁ ପାଗଳଟେ ପଳେଇ ଆଇଛି ବୋଧେ। କି ରୂପ ବେ!
ରହ, ମୋର ଖୋଲିଗଲା।
ଇଏ ଭଗବାନ, ମୋ ଚୁଟି ଖରାପ କରିଦେଲେ।
ରହ, ଦେଖାଉନି କିଛି।
ମୋ ଚୁଟିଟା ଖରାପ କରିଦେଲେ ମା, ଅଡୁଆ କରିଦେଲ, ତାକୁ ନଷ୍ଟ କରିଦେଲ ଚୁଟିଟାକୁ।
ଏ ତାକୁ ମାରିଦବା, ଆଇରନ୍ ମାରିଦବା।
ଏ ଭଗବାନ!
ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ? ମୁଁ ଜାଣିଛି ଏଇଟା ଗୋଟେ ପ୍ରାଙ୍କ ହେଇପାରିଲାନି, ଫେଲର ହେଇଗଲି ପ୍ରାଙ୍କରେ, ବଟ୍ ମୁଁ ବହୁତ ଏନ୍ଜୟ କଲି ନିଜେ ବେଶ ହେଇକି। ଆପଣମାନଙ୍କୁ କେମିତି ଲାଗିଲା? ଟିକେ ଟିକେ ହସିଥିବେ। ଅଲୋ ବୋଲୁ ମମି, ଏଇ ଏଇ ଚୁଟି ଲାଗିଗଲା, ଚୁଟି ଲାଗିଗଲା, ଏ ଚୁଟି ଲାଗିଗଲା ଲୋ।
ଭଗବାନ!
ଖୋଲିବି କେମିତି?
ତୋ ମୁଣ୍ଡରେ ବୁଦ୍ଧି ଆସିଲା କୋଉଠୁ?
ମୁଁ ଗୋଟେ ଏମିତି ଦେଖୁଥିଲି ତ। ର, ମୁଁ ଚୁଟିଟାକୁ ଉପରକୁ ଉଠେଇଦିଏ, ମୋର ଶାଢ଼ୀ ଗଳିଯିବ। ହେ ହେ ହେ।
ତୋ ମୁଣ୍ଡରେ ବୁଦ୍ଧି କୋଉଠୁ ଆସିଲା?
ଆହା।
ଲା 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 ଲା।
ସେମିତି।
ଲା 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 ଲା।
ମତେ ଲାଗୁଛି ଯେମିତି ମୁଁ ତମ ବର, ତମ କନ୍ୟା।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବା। ମୁଁ ଜାଣିଛି ଏଇଟା ସବୁ ଫସର ବାଟିଗଲା, ମୁଁ ହସିଦେଲି ଆଉ ମୁଁ ନିଜେ ନିଜ ବେଶ ଉପରେ ହସିଦେଲି ଆଉ ମୋ ଚୁଟି ଖସୁନି ଲୋ।
ବୋଉ, କି ପାଗଳ ଲୋ ମା!
ମୁଁ କେମିତି ଦେଖାଯାଉଛି? ଏ ବୋଉ, ଟେକା ପକେଇବେ କିଏ ମତେ? ମୋ ଶାଢ଼ୀ ଦେଖିଲୁ କେମିତି ପିନ୍ଧା ହେଇଛି। ଏପଟେ ଶାଢ଼ୀଟି ଖୋଲି ଯାଇଛି, ଏପଟେ ଖାଲି ପିନ୍ଧା ହେଇଛି।
ବୋଉଲୋ, ଇଏ କି ରୂପ! ମୋ ମୁଣ୍ଡକୁ ଏ ବୁଦ୍ଧି କୋଉଠୁ ଆସିଲା?
ଏମିତି କରୁଥିଲି ଆଉ। କାଇଁ, ତତେ ଭଲ ଲାଗିଲାନି? ମୁଁ ଟିକେ ହସଉଥିଲି ତ, ମୁଡଟା ଖରାପ ଥିଲା। ମୁଁ ଡରଉଥିଲି ଆଉ ହସଉଥିଲି। ତୁ ଡରିଲୁନି, ତୁ ହସିଦେଲୁ ଆଉ।
ମୁଁ ରାତି 3ଟା ବେଳକୁ ଭୂତ ଫିଲ୍ମ ଦେଖିବା ପିଲା, ତ ମତେ ଡରେ।
ହଉ ହଉ, ବସ୍ତ୍ର
କିନ୍ତୁ ଅବଶ୍ୟ ମୁଁ ଟିକେ ମାନେ ନିଘ ନିଦ ହେଇଯାଇଥିଲା ଜୋରେ।
ବସ୍ତ୍ର
ତମେ ଆସିକିନା ଏମିତି ହେଲ ଯେ ମାନେ
ମୋର ବସ୍ତ୍ର ହରଣ କରିଦେ, ମୁଁ ଆଉ ଏ ବସ୍ତ୍ର ପିନ୍ଧିବିନି। ବୋଉ ଆଉ ମମି।
ଏ ଭଗବାନ!
ଲାଗିଗଲା ଲୋ। ଓ ଓହୋ।
ଚୁଟିଟାକୁ ଦେଲେ ଖରାପ କଲିର।
ଓହୋ।
ମୋ ଜିନିଷରେ ଏମିତି ଲାଗିବନି କହୁଛି।
ଆରେ, କଣ କଲି କି?
ନଷ୍ଟ କରିଦେଲେ ଜିନିଷଟା।
କିଛି ନଷ୍ଟ ହେଇନି।
ଅଡୁଆ ତଡୁଆ କରିଦେଲେ।
କୋଉ ବାଳ କିଲୋ ଏଗୁଡ଼ା? ଓରିଜିନାଲ ବାଳ। ଆଁ? ଆର ଗୋଟେ କାମ କରିବା ଧନ, ପାର୍ଲରକୁ ଦେଇକି ଇଏ କରିଦବା।
ମୁହଁ ଦେଖିଲ ଟିକେ, ପାଉଡର ମାଖିଛନ୍ତି ଦେଖିଲ। ଏ ଭଗବାନ, କି ବୁଦ୍ଧି!
ମୁଁ ମୁହଁ ଧୋଇକି ଆସେ। ମୁଁ ଧୋଇକି ଆସେ।
ପାଗଳଟିଏ ମୋ ଜୀବନ ମୋ ଭାଗ୍ୟରେ ଜୁଟିଛି ପାଗଳଟେ। ମରିଗଲି।
ତ ସାଙ୍ଗମାନେ, କାହାକୁ ଭଲ ଲାଗିଲା ମୋର ଗୋଟେ ବିଫଳ ପ୍ରାଙ୍କ,
ବିକୃତିଆ ରୂପ,
ବିକୃତିଆ ରୂପ, କମେଣ୍ଟରେ ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ଆଉ ମୋ ସ୍ତ୍ରୀ ତ ଡରିଲାନି, ଆପଣମାନେ ଯଦି ଟିକେ ଡରିଥିବେ ଛେପ ପକେଇଦେବେ ଛାତିରେ। ଆଉ ଗୋଟେ ଛୋଟକାଟିଆ ଟ୍ରାଏ ଆଟେଣ୍ଡ କରିଥିଲି ଯେ ଫେଲର ହେଇଗଲି। କ'ଣ କରିବି କହିଲି?
ବଟ୍ ମୁଁ କରିଥିଲି କେମିତି?
ହଁ, ତ କାହାକୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ ପ୍ଲିଜ୍। ଦୟାକରି ଶୋଧିବେନି। ଗୋଟେ ଜଷ୍ଟ ଏଣ୍ଟରଟେନ୍ ପାଇଁ, ଖୁସି ପାଇଁ, ହସ ପାଇଁ କରିଛି, କେବେ ନେଗେଟିଭ୍ ନେବେନି। ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଏମିତି ଆହୁରି କିଛି ଭିଡ଼ିଓ ଆଗକୁ ଆସିବ, କମେଡ଼ି ବାଲା, ପ୍ରାଙ୍କ ବାଲା। ସୋ ଆଜି ପାଇଁ ଏତିକି ଥାଉ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ସିଏ ଶୋଇଲାଣି, ସିଏ ମୋତେ ହେଲେ ଗୁଡ଼େ ବାଡ଼େଇବ ହେଲେ। ଚାଲନ୍ତୁ, ଗୁଡ଼୍ ନାଇଟ୍। ଟାଇମ୍ ଆସିଗଲାଣି 1:30 ରାତି, 2:30 ରାତି। ସୋ ଚାଲନ୍ତୁ, ଲଭ୍ you.
ପୁଚିନି ମାରତା ଦେଖି।